ତ ଆଜି ଏ ମାଛ ଧରାରେ ମୁଁ ଫେଲ୍ ହେଇଯାଇଛି, କ'ଣ ପାଇଁ ନା ମୁଁ ମାଛ ଗୋଟେ ବି ପାଇଲିନି। ତ ଯେଉଁ ସେ ଆସିଲେ, ମୋତେ ଘରୁ ଫୋନ୍ ଆସିଲେ, ମୁଁ ଏବେ ଯାଉଛି ଘରକୁ। ତ hey guys, welcome to my new vlog. ତ ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ମଜା ଲାଗିବ। କ'ଣ ପାଇଁ ନା ଯେଉଁ ଆଜି ଦିନ ସାରା ବର୍ଷା ହେଇଛି ନା, ସେଥିପାଇଁ ମୁଁ ଆସିଛି ଏବେ କ'ଣ ପାଇଁ କେଉଁଠିକି ନା ସବୁ ଗାଡ଼ିଆ ତୁଠମାନଙ୍କୁ ମାଛ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ମାଛ ଧରା ଚ୍ୟାଲେଞ୍ଜ କରିଛୁ ମୁଁ। ତ ଚାଲନ୍ତୁ ଦେଖିବା କେତେ ମାଛ ଧରିପାରୁଛୁ ଆମେ ଗାଡ଼ିଆମାନଙ୍କରୁ। ତ ଦେଖିପାରୁଥିବେ, ମୁଁ ଏବେ ରୋଡ଼ରେ ଯାଉଛି। କ'ଣ ପାଇଁ ନା ଏଇ ଯେଉଁ ସବୁ ନାଳ ଗୁଡ଼ାକ ଆଉ ଏପଟେ ସବୁ ନାଳ ଗୁଡ଼ାକ ଅଛି। ତ ଏସବୁ ଯିବା, ମାଛ ଦେଖିବା କ'ଣ ମାଛ ଅଛନ୍ତି। ତ ଦେଖିପାରୁଥିବ, ଆମର ଇଆଡ଼େ ବର୍ଷା ପାଗରେ ଦେଖନ୍ତୁ କେମିତି ପୁରା ମୌସୁମୀ ରହିଛି, ପୁରା ବ୍ୟୁଟିଫୁଲ୍। ଦେଖିପାରୁଥିବେ, ପାଗଟା ପୁରା ମସ୍ତ ଲାଗୁଛି, ଦେଖିପାରୁଥିବେ। ତ ଏଇ ପାଗରେ ଆମେ ଆସିଛୁ ମାଛ ଧରିବାକୁ। କେଉଁଠି ନା ଏଇ ଯେଉଁ ନାଳ ଫାଳ ଅଛନ୍ତି, କାଳେ କେଉଁଠି ମାଛ ଉଠିଥିବ, ତ ସେଥିପାଇଁ ଆମେ ଆସିଛୁ ମାଛ ଧରିବାକୁ। ମୁଁ ଜାଣିନି ମାଛ ଆମେ ଧରିପାରିବୁ କି ନ ଧରିପାରିବୁ, ବଟ୍ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମଜା ଦେବା ପାଇଁ। ତ ମୁଁ ଆସିଛି ମାଛ ଦେଖିବା ପାଇଁ। ତ ଫାଇନାଲି ଯଦି ଗୋଟେ ମାଛ ମିଳିଗଲା ତ ମୋ ପାଇଁ ଭଲ ହେବ, କାହିଁକିନା ମୁଁ ଘରେ ଖାଇବି। ବଟ୍ ଯଦି ନ ମିଳିବ କ'ଣ କରିବା, ଖାଲି ହାତରେ ଯିବାକୁ ପଡ଼ିବ। ଟେନସନ୍ ନାହିଁ, ମୋ ବୋଉ କିଛି କହିବନି, କେହି କିଛି କହିବନି। କ'ଣ ପାଇଁ ନା ମୁଁ ଭିଡ଼ିଓ ବନେଇବା ପାଇଁ ଏଠିକି ଆସିଛି। ଯଦି ଭିଡ଼ିଓ ବନଉ ବନଉ ଗୋଟେ ଫାଇନାଲି ମାଛ ପଡ଼ିଗଲା ତ ଭଲ କଥା, ଯଦି ନ ପଡ଼ିଲା ଭଲ କଥା। ତ ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ, ଦେଖିବା ଆଜି ମାଛ କେତେଟା ଆମେ ଧରିପାରୁଛୁ ନା ଧରିପାରୁନୁ, ସେମିତି ଘରେ ଯିବାକୁ ପଡ଼ୁଛି। Let's go. ତ ଏବେ ଆସିକି ପହଞ୍ଚିଗଲୁ ଆମ ମିଶନ ଜାଗାରେ। ଦେଖିପାରୁଥିବେ, ଏଇଠି ଆମେ ଦେଖିବୁ ସେ ପର୍ଯ୍ୟନ୍ତ କାଳେ ମାଛ ଉଠିଥିବେ। ତ ଚପଲଟାକୁ କ'ଣ କରିବି ମୁଁ ଜାଣିନି, ଚପଲଟା ହାତରେ ଧରିଦେଲେ ବେଷ୍ଟ ହେବ। ଚପଲଟା ଏଇଠି ଥାଉ ସାଙ୍ଗମାନେ, ଚପଲଟା ଏଇଠି ଥାଉ। ତ ଏବେ ଚାଲ ଯିବା ଏଇ ବାଟେ ବାଟେ। ତ ଚାଲନ୍ତୁ ଯିବା, ଦେଖିବା ଏଥିରେ ମାଛ ଅଛି କି ନାହିଁ। ଦେଖିପାରୁଥିବେ, ଫାଇନାଲି ଆମେ ଆସିଛୁ ଜଙ୍ଗଲି ଭିତରକୁ। ଜଙ୍ଗଲି ସେଠି ଜଙ୍ଗଲ ନୁହଁ ତ ଏଇଟା ଇଏ। ତ ଚାଲନ୍ତୁ ଦେଖିବା ମାଛ ପାଉଛୁ କି ନ ପାଉଛୁ। ତ ମୋତେ ତ ମଜା ଲାଗୁଛି, ମୁଁ ମାଛ ଧରିପାରେ କି ନ ଧରିପାରେ ମୁଁ ଜାଣିନି, ବଟ୍ ମୋତେ ମଜା ଲାଗୁଛି ଆଙ୍କ ଇଏ ଭିତରେ ମାଛ ଧରିବାକୁ। ତ ବଟ୍ କେବେ ମୁଁ ମାଛ ଧରିନି, କିନ୍ତୁ ଆଶା କରୁଛି କେଉଁ ସାପ ଫାପ ନ ଆସନ୍ତୁ, ମୋତେ ଭୟ ଲାଗୁଛି। ବଟ୍ ମୋତେ କାହିଁ ଲାଗୁନି ମାଛ ମୁଁ ଧରିପାରିବି ବୋଲି। ତ ମାଛ ତ କିଛି ଉଠି ନାହାନ୍ତି, ଏତେ ବର୍ଷା ବି ହେଇଛି ଏଠି। କ'ଣ କରିବା, ଦେଖିବା ଚାଲ, ଯଦି ମିଳିବ ତ ଭଲ କଥା, ନ ମିଳିବ ତ ବି ଭଲ କଥା। ତ ମୋତେ କ'ଣ ପାଇଁ ଲାଗୁନି ଏଠି କେଉଁଠି ମାଛ ଧରିପାରିବି କି ମୁଁ। ଏତେ କାଦୁଅରେ ପରିଶ୍ରମର ଯଦି ଫଳ ନଥିବ ଲାଭ କ'ଣ? ତ ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହ, ଦେଖିବା ମାଛ ଯଦି ମିଳିଗଲା ତ ମିଳିଗଲା, ନ ମିଳିଲେ ଘରକୁ ଯିବା। ତ ଫାଇନାଲି ଟିକେ ଟିକେ ବର୍ଷା ବି ପକାଉଛି, ମୋବାଇଲ ବି ଓଦା ହେଉଛି, ମୁଁ ବି ଓଦା ହେଉଛି। ତ ବର୍ଷା ତ ଜୋରସୋର ଭାଇ ଉଠେଇଛି, ଦେଖ ଉଠେଇଛି କ'ଣ ବର୍ଷା ହେଉଛି ବି। ଫାଇନାଲି ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ କାଚଟା ହେଇଛି ନା, ଇଚ୍ଛା ହେଉନି ଆ ଭିତରକୁ ଆସିବାକୁ, ବଟ୍ କ'ଣ କରିବା, ମାଛ ପାଇଁ ସବୁଆଡ଼େ ଯିବାକୁ ବାଧ୍ୟ। ଭୟ ବି ଲାଗୁଛି ଭାଇମାନେ, ସାପ ଯଦି ଆସିବ ନା କାମୁଡ଼ି ଦେବ। ଏତେ ବାଟ ଆସି ସାରିଲୁଣି। ତ ଫାଇନାଲି ଦେଖିପାରୁଥିବେ, ଏଇଠି ଗୋଟେ ମାଛଟା ଦେଖିଲା ଭାଇମାନେ, ମୁଁ ଏଇଠି ଗୋଟେ ମାଛଟା ଦେଖିଲି। ଫାଇନାଲି ଏଇଠିକି ଆସିଥିଲା ମୁଁ ଧରିପାରିଲିନି, କ'ଣ କରିବା, ଭିଡ଼ିଓରେ ଆସିନି, ବଟ୍ ଏଇଠୁ ପଳେଇଲା। ଏବେ କ'ଣ କରିବି, ଗୋଟେ ଦେଖିଲି ଯେ କିନ୍ତୁ ପାଇଲିନି। ଏଇଠିକି ଆସିଥିଲା ଭାଇମାନେ, ପଳେଇଲା କୁଆଡ଼େ। ତ ଚାଲନ୍ତୁ, ଆଉ ସେତିକି ଜାଗା ରହିଲା, ସେତିକି ଜାଗା ଦେଖିଦେବା। ଯଦି ମାଛ ମିଳିବେ ତ ଭଲ କଥା, ନ ମିଳିବେ ତ ବର୍ଷା ହେଲେ ଘରକୁ ଯିବାକୁ ପଡ଼ିବ। ତ ଭିଡ଼ିଓରେ ଯାହା ଚ୍ୟାଲେଞ୍ଜ ଦେଇଥିଲି ମାଛ ଧରିବି ପିଲା ଭାଇମାନେ, ବଟ୍ ମାଛ ଧରିପାରିଲିନି। ତ ଦେଖିପାରୁଥିବେ ଏମିତି ଜାଗା ଆମର ଏଠି ଜଙ୍ଗଲ, ଭୟ ଲାଗୁଛି ଏଥିରେ କାଳେ ସାପ ଫାପ ଥିବେ। ତ ମୋତେ ଏବେ ସେପଟକୁ ଯିବାକୁ ପଡ଼ିବ, ଏପଟେ ମାଛ ନାହାନ୍ତି। ତ ଚାଲନ୍ତୁ ବିଲ ପଟକୁ ଯିବା, ଦେଖିବା ମାଛ ଉଠିଛନ୍ତି ନା ଉଠିନାହାନ୍ତି। ଜାଣିନି ପଡ଼ିବି କି ନ ପଡ଼ିବି, କ'ଣ ପାଇଁ ନା ଫେଣି ଜୋରସେ ବର୍ଷା ଆସିଲାଣି। ତ ମୋତେ ଘରକୁ ଯିବାକୁ ପଡ଼ିବ, କ'ଣ ପାଇଁ ନା ମୋବାଇଲ ଓଦା ହେଇଯାଇପାରେ। ତ ଆଜିର ଭିଡ଼ିଓ ଚ୍ୟାଲେଞ୍ଜ ମୁଁ ହାରି ହିଁ ଯାଉଛି, କ'ଣ ପାଇଁ ନା ମୋ ପାଖରେ କିଛି ବି ଅପସନ୍ ନାହିଁ। ତ ମାଛ ବି ଦେଖାଯାଉନାହାନ୍ତି, ମୁଁ ବେକାର ଆସିଲି, ବେକାର ଓଦା ହେଉଛି, ଜ୍ୱର ଥଣ୍ଡା ଲାଷ୍ଟକୁ। ତ ମୁଁ ଫାଇନାଲି ମାଛ ଧରା ହେଇପାରୁ କି ନ ହେଇପାରୁ, ମୋର ଗୋଟେ ମୋବାଇଲ ଷ୍ଟାଣ୍ଡ ମଗେଇଥିଲି, ସିଏ ଏବେ ଆସି ସାରିଲେ ଆମ ଗାଁକୁ। ତ ମୋତେ ସେ ଫୋନ୍ କରିଥିଲା, ଭାଇ କେଉଁଠି ଅଛନ୍ତି? ମୁଁ କହିଥିଲି ଏଇଠି ଅଛି। ମୋ ପାଖକୁ ଏବେ ଆସିଲେଣି ସେମାନେ। ତ ଭିଡ଼ିଓକୁ ତ ଆଜି ଏ ମାଛ ଧରାରେ ମୁଁ ଫେଲ୍ ହେଇଯାଇଛି, କ'ଣ ପାଇଁ ନା ଚ୍ୟାଲେଞ୍ଜରେ ହାରିଯାଇଛି, କ'ଣ ପାଇଁ ନା ମୁଁ ମାଛ ଗୋଟେ ବି ପାଇଲିନି। ତ ବି ଭିଡ଼ିଓ ଆଗକୁ ଜାରି ରଖିଥାନ୍ତି ମାଛ ପାଇଁ, ବଟ୍ ଏଠି ବର୍ଷା ଜୋରସେ ଆସିଲେ, ମୋତେ ଘରୁ ଫୋନ୍ ଆସିଲେ, ମୁଁ ଏବେ ଯାଉଛି ଘରକୁ। ତ ଭିଡ଼ିଓକୁ ଏଇଠି ଅଧା ରଖିବାକୁ ଚାହୁଁଛି ମୁଁ, କ'ଣ ପାଇଁ ନା ମୋତେ ବି ବହୁତ ଖରାପ ଲାଗୁଛି, କ'ଣ ପାଇଁ ନା ଆପଣମାନଙ୍କୁ ଯେଉଁଟା ମୋତେ ଦେଖେଇବାର ଆଶା ଥିଲା, ଯେଉଁଟା ହେଇପାରିଲାନି ମୋ ଦ୍ୱାରା, କ'ଣ ପାଇଁ ନା ବର୍ଷା ଏବେ ଆସି ସାରିଲାଣି। ତ ଏବେ ଘରକୁ ଯିବାକୁ ପଡ଼ିବ। ତ ଏଇଠି ଭିଡ଼ିଓକୁ ରଖିବାକୁ ଚାହୁଁଛି। ତ ଯଦି ଭିଡ଼ିଓଟା ଜଷ୍ଟ ଟିକେ ଆପଣମାନଙ୍କୁ ଭଲ ବି ଲାଗିଥିବ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ଜୟ ଜଗନ୍ନାଥ।